ଆଜ୍ଞା, ମୋ ସ୍କୁଟିରେ ତେଲ ସରିଗଲା। ତେଲ ପକାଇବାକୁ ପେଟ୍ରୋଲ ପମ୍ପରେ ଆସିଲି, ପେଟ୍ରୋଲ ପମ୍ପ ସବୁ ବନ୍ଦ ଅଛି ଆଜ୍ଞା। ତାପରେ ଏଇଠି କାମ କରବା ଲୋକ ବି କିଏ ବି ନାହାନ୍ତି ଆଜ୍ଞା। ଆଉ ପେଟ୍ରୋଲ ପମ୍ପ ସେଇଠି ଦୁଇଟା ଯାକ ବନ୍ଦ ଅଛି ଆଜ୍ଞା। ଏ ଯୁଦ୍ଧ ଚାଲିଛି, ତାଇଁରୁ ତେଲ ମିଳୁନାହିଁ ଆଜ୍ଞା। 2 ଦିନ ହେଉଛି ତେଲ ନାହିଁ, ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ରାସ୍ତାଘାଟରେ ଗାଡ଼ି ଯାଉଛି, ଅସୁବିଧା ହେଉଛି, ପେଟ୍ରୋଲ ନାହିଁ, ଡିଜେଲ ନାହିଁ ଆଜ୍ଞା। ସବୁ ଗାଡ଼ି ଫାଡ଼ି ସବୁ ଅସୁବିଧାରେ ରହୁଛନ୍ତି।
ଦେଖନ୍ତୁ, ଏଇଟା ବହୁତ ଦୁଃଖର କଥା। ବର୍ତ୍ତମାନ ମୁଁ ବାହାରିଛି, ଦେଖନ୍ତୁ, ଅଫିସ କାମରେ ବାହାରିଛି, ଯାଇକି ପେଟ୍ରୋଲ ଟାଙ୍କିରୁ ବର୍ତ୍ତମାନ ଫେରିଲି, କୌଣସି ପ୍ରକାର ପେଟ୍ରୋଲ ମୋତେ ଟିକେ ବି ମିଳିଲା ନାହିଁ। ଆଉ ଏବେ ଯେଉଁ ଯୁଦ୍ଧର ଘନଘଟା ହେଇଛି, ଆକୁ ନେଇକି ଯେଉଁ କୁହାଳିକା ସୃଷ୍ଟି ହେଇଛି, ସମସ୍ତେ ଯେଉଁ କଳାବଜାରରେ ମାତିଛନ୍ତି। ବର୍ତ୍ତମାନ ଦେଖିବେ ଆପଣ, ପେଟ୍ରୋଲ ଟାଙ୍କି ବନ୍ଦ ଅଛି, କିନ୍ତୁ ବାହାରେ ପେଟ୍ରୋଲ ଲୋକ ରଖିକିରି ବିକ୍ରି କରୁଛନ୍ତି। ଏଇଟା ଦେଖିଲେ ଭାରି ଦୁଃଖ ଲାଗୁଛି। ଏକ ଆମେ ଗୋଟେ ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକ, ଆମେ ସେଇ ଯେଉଁ ପେଟ୍ରୋଲକୁ ଆମେ କମ୍ ପଇସାରେ କିଣୁଥିଲୁ, ତାକୁ ଅଧିକା ପଇସା ଦେଇକି କିଣିବାକୁ ଅଛି। ସରକାର କହୁଛି ଯେ କୌଣସି ପ୍ରକାର ଅଭାବ ନାହିଁ, କୌଣସି ପ୍ରକାର ଅଭାବ ନାହିଁ, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି। ସେ ତେଲ ହଉ, ଆପଣ ଦେଖନ୍ତୁ, ଖାଇବା ତେଲ ବି ଆମେ ଗତକାଲି ପରଚେଜ କରିଥିଲୁ, ଯେଉଁଟାରେ ରେଟ୍ ବଢ଼ିଛି ଏବଂ ପେଟ୍ରୋଲର ରେଟ୍ ଏମିତି ବଢ଼ିଛି। ଆ ଦ୍ୱାରା କ'ଣ ହେବ? କଳାବଜାରୀ ସୃଷ୍ଟି ହେବ। ଯେଉଁ ରେଟ୍ଟାକୁ ଆମେ ଶସ୍ତାରେ କିଣୁଥିଲୁ, ଧୀରେ ଧୀରେ ମହରଗ ରେଟ୍ରେ ହେବ। ସରକାର ଏହାର ଉତ୍ତର ରଖିବା ଉଚିତ। ଏବଂ ବର୍ତ୍ତମାନ ସମସ୍ତଙ୍କ ପାଇଁ, ବର୍ତ୍ତମାନ ଯଦି ସିଏ ସରକାର ଡିଣ୍ଡିମ ପିଟୁଛି ଯେ ହଁ, ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ଅଛି, ତ ଆମକୁ ତେବେ ମିଳୁନି କାହିଁକି ଆଜ୍ଞା? ଆପଣ ଯେଉଁମାନେ ଅଫିସ କାମକୁ ଯାଉଛନ୍ତି, ଗୋଟେ ଲେବର ଶ୍ରେଣୀର ଲୋକ କାମ କରିବା ପାଇଁ ଯାଉଛି, କି ଆମ୍ବୁଲାନ୍ସ କାମ କରିବା ପାଇଁ ଯାଉଛି, କି ପିଲାମାନେ ଯେଉଁ ପରୀକ୍ଷା କରିବା ପାଇଁ ଯାଉଛନ୍ତି, ବାଇକ୍ ବାଲା ଯେଉଁ ଯାଉଛନ୍ତି, ନିହାତି ଆଜିକା ଡେଟ୍ରେ ଆଜ୍ଞା ଗାଡ଼ି ଗୋଟେ ଏମିତି ଜିନିଷ, ସାଧାରଣ ଖଟିକିଆ ଲୋକଟେ ବି ବାଇକ୍ ଉପରେ ଡିପେଣ୍ଡେଣ୍ଟ ଗୋଟେ ଜାଗାରୁ ଗୋଟେ ଜାଗାକୁ ଯିବା ପାଇଁ। ଯଦି ତେଲ ହବ, ସେମାନେ ନିଜର ଜୀବିକା ବି ଠିକ୍ ରୂପେ ଇନକମ୍ କରିପାରୁନାହାନ୍ତି। ଆଠୁ ଦୁଃଖର କଥା କ'ଣ ହେଇପାରେ ଆଜ୍ଞା?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।